କିଛି ଦିନ ତଳେ ଏଇଟା ପାଣିରେ ବୁଡ଼ି।
ବହୁତ ଶୁଖୁଆ ଏଇଠି ଦେଖନ୍ତୁ। ଆପଣ ଯୋଉ ଟାଇପର ଶୁଖୁଆ ଖୋଜିବେ, ଏଠି ଶୁଖୁଆ ସେଇଠି। ଯୋଉ ଟାଇପର ଶୁଖୁଆ ଖୋଜିବେ, ଶୁଖୁଆର ଏଇଟା ଗୋଦାମ କୁହାଯାଏ। ମସ୍ତ, ଯାହା ଶୁଖୁଆ ଖୋଜିବେ ଆପଣ, ସେଇ ଶୁଖୁଆ ଏଇଠି ପାଇବେ। ଇଏ ହେଲା ସାରୁଅ। ସାରୁଅ ଜାଗାରେ ଏଠି ଶୁଖୁଆ ମିଳେ। ଆଗରେ ବାଘମାରି, ବାଘମାରି ପରେ ଦେନ୍ ଏଇଟା ନୟାଗଡ଼ ରାସ୍ତା ଲେଫ୍ଟ ଥାଏ, ଆମେ ରାଇଟ୍ ଯିବା। କଳାପଥର ବଜାରରେ ଆସି ପହଞ୍ଚିଗଲା। ଆଉ ଅଲମୋଷ୍ଟ 7-8 କିଲୋମିଟର, 5-6 କିଲୋମିଟର ଖଣ୍ଡେ ଆଉ ଅଛି ପହଞ୍ଚିବା ପାଇଁ, ଆଉ 5-6 କିଲୋମିଟର। ଆଉ ସବୁଠୁ ଏ ଏରିଆରେ ପରିବା ଏଇଠି ଶସ୍ତା ଥାଏ। ମୁଁ ଏପଟେ ଆସି ଆସିକି ମୋର ଆଇଡ଼ିଆ ବହୁତ ହେଇଗଲା। ଏ ଜାଗାଟା ତ, ହଁ, ଏଟା ହେଲା ସବୁଠୁ ହାରାମି ଜାଗା ଏ ଭାଇ। ହଁ, ଠିକ ଅଛି। ନା ନାଇଁ, ଜାମ୍ ଆଗରେ ଦେଖ, ପ୍ରବଳ ଜାମ୍ ଥିବ। ଏପଟେ ଆସ ନା। କେତେ? ତିନି ବିଡ଼ା 50। ତାହେଲେ 20 ଟଙ୍କା। କଣ ସିଆଡ଼େ କଣ ଇଆଡ଼େ କଣ? ଏସି ବନ୍ଦ କରିଦିଅ। ତିନି ବିଡ଼ା 50। ଗରମ ଲାଗୁଛି? ଅଲଗା ଅଛି।
ନା, ଗରମ ଲାଗୁଛି।
ନା, ହଁ, ଏ ୱାଗନର ପଛରେ ରହିଯା। ଏଇ ଗୋଟେ ଗଭର୍ଣ୍ଣମେଣ୍ଟ ଏଇଠି ଉଠେଇ ପାରୁନି। ଲଙ୍କା କେତେ ରେଟ୍? ଏସି ଲଗେଇ ଦିଅ। ହଁ। ଲଗେଇ ଦିଅ।
ଏସି ଲଗେଇବ?
ଲଗେଇ ସେ ତାଙ୍କୁ ଗରମ ଲାଗୁଛି। ଇଏ ଦେଖ, କଳାପଥର ବଜାର। ଇଏ ହେଲା ଗୋଟେ ପ୍ରୋବ୍ଲେମ, ରାସ୍ତା ଉପରେ ବଜାର ତାଙ୍କର ତ ଏଇଟା ଅଛି, କିନ୍ତୁ ଏଇ ସବୁ ଯୋଉ ଟ୍ରକ୍ ରାତିରେ ଛାଡ଼ିବା କଥା ନାଇଁ।
ଏଇ ରାଇଟ୍ ସାଇଡ୍ ଦେଖ, ରାଇଟ୍ ସାଇଡ୍ ଦେଖି ଚାଲ।
ଟ୍ରକ୍, ହଁ, ଚାଲ ଟ୍ରକ୍ ରାତିରେ ଛାଡ଼ିବା କଥା। ଆମେ ଅଛି ହେଲେ ପହଞ୍ଚିଗଲେ।
ତା ପଟୁ।
ନାଇଁ, ଆଗ ଛକ।
ଯୋଉ ମିଠା ଲାଇଟ୍ ଦଉଛି, କାଚ ଘର ଲାଇଟ୍ ଜଳୁଛି, ସେଇଠୁ ସିଧା।
ଏଇଠି କଣ୍ଟିଲ ନୀଳମାଧବ ଯିବା ପାଇଁ ଏଇ ରାସ୍ତା, କଣ୍ଟିଲ ନୀଳମାଧବ ଯିବା ପାଇଁ ଏଇ ରାସ୍ତା, ଆଉ ଆମେ ଏଇଠି ପ୍ରଭୁ ଶ୍ରୀରାମଙ୍କ ଯିବା ପାଇଁ ଏଇ ରାସ୍ତା।
ଯୋଉ ସାଇକେଲ ଗଲା, ଯୋଉ ଲୋକ ସାଇକେଲ ଗଲା।
ତ ମୁଁ ଆଜି ଫାଷ୍ଟ ଆସୁଛି।
ଛେନାପୋଡ଼, ପୋଠଗଡ଼ରେ ଛେନାପୋଡ଼ ଫେମସ୍ କହିଦିଅ।
ଫତେଗଡ଼ ନାହିଁ, ନୟାଗଡ଼।
ଗୋଟେ କେସ୍ ହେଇଯାଉଛି ନା ପରଦିନ ରେପ୍ କରି ମାରିଦେଇଛି।
ଏଠି ରେପ୍ କେସ୍ ହେଇଛି?
ଆଉ ନୟାଗଡ଼ର ଝିଅଟା ମାରିଦେଲା।
ଏଠି ଗୋଟେ ରାସ୍ତା ଥିଲା ନା?
ସେଟା ରାସ୍ତା ବନ୍ଦ କରୁଛି, ସେଟା ଡେଞ୍ଜର ବୋଲି ବନ୍ଦ କରାହେଇଛି। ସେ ହେଭି ଡେଞ୍ଜର।
ଆରେ ଆରେ, ସେଇ ଦେଇ ଭଲ କରୁଛି। ଟିକେ ବୁଲାଣି ବୁଲୁ ବରଂ।
ହଁ, ସେ ହେଭି ଡେଞ୍ଜର।
ନା, ଇଆଡ଼େ କୋଉଠି ଅଟୋ ଚଲେଇବ?
ଯା ଯାଇପାରିବ।
ଅଟୋ ଚଲେଇବନି ଉପରେ।
ଦେଖନ୍ତୁ କେତେ ଉପରେ ଆମେ ଆକ୍ଚୁଆଲି ଅଛୁ। ତ ଉପରେ ଆମେ ଅଛୁ ଏଇଠି ବାର ବିରାଟ ଘାଟି, କିନ୍ତୁ ରାସ୍ତା ତ ଗୋଟିଏ ଆଉ।
ମତେ ଟିକେ ଡାଉଟ ଲାଗୁଛି।
ଏଇଠି ଆମେ ଉଠିଥାନ୍ତେ ଏଇଠି।
ଏଇଟା।
ଆମେ କଥା ମାନେ ଜୟ ଶ୍ରୀରାମ। ପ୍ରଭୁଙ୍କ ରାମଙ୍କ ଦର୍ଶନ ଭାବରେ। ଆଲୋ ଆସ, ପାର୍କିଂ କରିଦେଲୁ, ଆସ। ମସ୍ତ ଆସୁନି? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଗେ ତମ ଭିଉ ତମର ନେବାର ଅଛି ନେଇଯାଅ, ତାପରେ ଦର୍ଶନ କରିବା, ବୁଝିଲ?
ଚାଲିଛି ପାର୍କିଂ ନାଇଁ କି?
ଏଟା ପାର୍କିଂଟା ଯେତେବେଳେ ଜାମ୍ ରୁହେ।
ପ୍ରଭୁ ଶ୍ରୀରାମ। ଜାଗା ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ। କାମ ଚାଲିଛି ଅଲମୋଷ୍ଟ, ସେଠି କାମ ବି ଚାଲିଛି, ଗଭର୍ଣ୍ଣମେଣ୍ଟ ବି କିଛି କାମ ବି ଗଭର୍ଣ୍ଣମେଣ୍ଟ କରୁଛି। ଆରେ ବାପରେ, ଆରେ ଏ ଇଆଡ଼େ ଆସ। ଜାଗାଟା କେମିତି ଲାଗିଲା ଆଲୋକ ଭାଇ କୁହ?
ମସ୍ତ ଲାଗିଲା, ଗାଡି ଟିକେ ଉଠେଇଲାଠୁ ମତେ ବି।
ନା ନା, ସେ ପାହାଡ ଉପରେ ନା ପୁରା।
ପାଗଟା ବି ଚେଞ୍ଜ।
ପୁରା ପାହାଡ ଉପରେ ନା ଏଇଟା। ଏଣ୍ଟ୍ରାନ୍ସ ଏପଟେ। ଜୟ ଶ୍ରୀରାମ, ସଙ୍କଟ ମୋଚନ, ଜୟ ହନୁମାନ। ଆଲୋ ଭାଇ, କେମିତି ଲାଗିଲା କୁହ? ଆସ। ଚପଲ, ମୋବାଇଲ ଫୋବାଇଲ ସବୁ ବନ୍ଦ ବୋଧେ ଲେଖା ହେଇଛି, ମୋବାଇଲ ବନ୍ଦ ବୋଧେ। ହଁ।
ନାଇଁ ନା, ଆସ।
ହେ ପ୍ରଭୁ, ଜୟ ଶ୍ରୀରାମ, ସଙ୍କଟ ମୋଚନ, ହେ ପ୍ରଭୁ, ଜୟ ଶ୍ରୀରାମ।
ତମେ ଆସିନା ଭାଇ?
ନାଇଁ, ମୁଁ ଆସିଛି, ଫାଷ୍ଟ ପାଇଁ ଆସିଲି। ପ୍ରଣାମ ପ୍ରଭୁ। ଦେଖନ୍ତୁ, ରାତିରେ ପ୍ରଭୁଙ୍କ ଜାଗା ଇଏ, ପ୍ରଭୁ ଶ୍ରୀରାମଙ୍କ ଜାଗା। ରାତି ଜାଗା କେମିତି ଭିଉ ଆସୁଛି, ରାତିରେ କେମିତି ଆସୁଛି। ଲାଇଟ୍ ଫାଇଟ୍ କଟି ଯାଇଥିଲା ଟିକେ। ଚାଲନ୍ତୁ ପ୍ରଭୁ ଚାରିପଟେ ଯିବା। ଭିତରକୁ ତ ମୋବାଇଲ ଆମର ଭିତରକୁ ଆଲାଉ କରନ୍ତିନି। ଯିବା ଭିତରକୁ, ଏ ଆସ।
ଜୟ ଶ୍ରୀରାମ। ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି। ଆଉ ସବୁଠୁ ବଡ଼ କଥା ହେଲା, ଆଳତି ଟାଇମ୍ରେ ଆସିଲି, ଆଳତି ବି ପାଇଲି, ପ୍ରଭୁଙ୍କର ଆଳତି ବି ଆଜି ପାଇଲି। ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଦର୍ଶନ ସରିଲା ପରେ ଏ ଗୋଟେ କଥା କହୁଛି, ମୋବାଇଲ ଭିତରକୁ ମନା, ତ ସେଥିପାଇଁ ମୁଁ ଆଉ ପ୍ରଭୁଙ୍କ ଆଳତି ବା ମୋବାଇଲ ନେଇପାରିଲିନି। ଆସନ୍ତୁ ପ୍ରଭୁଙ୍କର ଚାରିପାର୍ଶ୍ୱ ଦେଖିବା, କେତେ ସୁନ୍ଦର ଭାବରେ କାମ ହେଇଛି, କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଚାରିପାର୍ଶ୍ୱ, କେତେ ବଢ଼ିଆ ଭାବରେ କାମ ହେଇଛି ଦେଖନ୍ତୁ, କେତେ ମେଣ୍ଟେନ୍ କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ରାତିର ଭ୍ୟୁ ବା ରାତି 7ଟା ହେଇଛି। ଶୀତ ଦିନ ବୋଲି ରାତି 7ଟାକୁ ଅନ୍ଧାର ହେଇଯାଉଛି। ଆଉ ଯେହେତୁ ପାହାଡ଼ ଉପରେ କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ ଆସୁଛି। ଆଉ ସବୁଠୁ ମନ୍ଦିରର ଦୃଶ୍ୟ ହେଲା କ'ଣ ନା, ଚାରିପଟେ ଯେମିତି କାମ ହେଇଛି ନା, ଯେମିତି କାମ ହେଇଛି ସେମିତି ମେଣ୍ଟେନ୍ ବି କରିଛନ୍ତି, ସେମିତି ସଜେଇଛନ୍ତି ବି, ବହୁତ ବଢ଼ିଆ ଲାଗୁଛି। ବେସିକାଲି ଆପଣମାନେ ରାତିରେ ଆସିବେ, ମାନେ ଇଭିନିଂ ଟାଇମ୍ରେ ଆସିବେ, ତ ଆପଣ ଡେର ବି ମଜା ନେଇପାରିବେ, ନାଇଟ୍ରେ ବି ମଜା ନେଇପାରିବେ। ତ ଏକ୍ଜାକ୍ଟ ଟାଇମ୍ କେତେବେଳକୁ ବନ୍ଦ ତ ମୁଁ କହିପାରିବିନି, କିନ୍ତୁ ମୁଁ ଏଇଟା ସୁଟ୍ କରୁଛି ସନ୍ଧ୍ୟା 7ଟାର ଦୃଶ୍ୟ। ଇଏ ଆନନ୍ଦ ଭରା ଲାଗୁଛି ଏ ଦୃଶ୍ୟ। ଆଉ କେବେ ମୋ ଜୀବନରେ ଆସିବି ମୁଁ ଜାଣିନି। ଏତିକି ଖାଲି କହିବି ସମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ହେଉଛି ମନ୍ଦିରର ଚାରୁପାର୍ଶ୍ୱ, କେତେ ବଢ଼ିଆ ଭାବରେ କାମ କରିଛନ୍ତି, କେତେ ବଢ଼ିଆ ଭାବରେ ମେଣ୍ଟେନ୍ କରିଛନ୍ତି, ସେଇ ଜିନିଷଟାକୁ ବାର ବାର ମୁଁ ଆପଣଙ୍କୁ ରିପିଟ୍ କରୁଛି। ଆଉ ପୋଲିସ ପ୍ରଶାସନ ବି ଏଠି ଜଗିଛନ୍ତି। ବହୁତ ବହୁତ ଭଲ ଭାବରେ କାମ କରିଛନ୍ତି, ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ରହିଲି, ଜୟ ଶ୍ରୀରାମ।
ଦେଖନ୍ତୁ, ରାତିରେ ସେ ଆମେ ଏଇନା ତ ଭଗବାନଙ୍କୁ ଦର୍ଶନ କରିକି ପ୍ରଭୁ, ଆଉ ସବୁଠୁ ଭଲ କଥା ହେଲା ଆମେ ଆସିଲୁ କ'ଣ ଆଳତି ଦର୍ଶନ କଲୁ ଆଜି ପ୍ରଭୁଙ୍କର। ମାନେ ଦେଖ କେମିତି ଆଜି ନୀଳା, ଆଜି ପ୍ରଭୁଙ୍କର ନୀଳା। ଆଜି ଆଳତି ଦର୍ଶନ କରିକି ଆଇଲୁ। ହଁ, ଦୁଇ ଆଳତି ଦର୍ଶନ କରିକି ଆଇଲୁ ଆଉ ବହୁତ ବଢିଆ ଲାଗିଲା। ଆଉ ରାତିର ଭିଉ ଦେଖ କେମିତି। ଏଇଟା ଆମେ ପାହାଡ଼ ଉପରେ ଏବେ ତଳକୁ ଯାଉଛୁ। ଆଲୋ ଭାଇ, ଠିକ ଅଛ ତ?
ଓକେ, କିଛି ଘାଟି କିଛି ନାହିଁ।
ଗେଡୁ ଗେଡୁ ପଠେଇଛି ଦେଖ।
ସେଇଠୁ। ନାଇଁ, କିଛି ଦରକାର ନାହିଁ। ପ୍ରଭୁଙ୍କର ହେଡ୍ ମରା ହେଇଛି। ଦର୍ଶନ କରିକି ତ ଆମେ ଆସିଲୁ। ଆକ୍ଚୁଆଲି ଆମର କ'ଣ ହେଲା ନା, ବାଟରେ ଟିକେ ପର୍ସନାଲ କିଛି କାମ ଥିଲା, ଯେଉଁଥିପାଇଁ କି ଆମେ ସୁଟ୍ ଫୁଟ୍ କରିପାରିନଥିଲୁ। ସେଇ କାମଟା ଧରିକି ସାରିଥିଲୁ। ସାରିକି ଆମେ ଏଠି ପହଞ୍ଚିଗଲୁ ଆସି ଖୋର୍ଦ୍ଧାରେ। ଏବେ ଗୋଟେ ଜାଗାରେ ଯାଉଛୁ, ବଢ଼ିଆ ଜାଗାକୁ ଯିବୁ ପୁଣି ଚାଟବାଟ ଖାଇବା ପାଇଁ ଯାଉଛୁ। ସିଧା ଯିବା, ମେ ବି ସେଠି ଛାଡ଼ି ନପାରେ, ଭିତରେ ଖୋର୍ଦ୍ଧାରେ ଛାଡ଼ି ନପାରେ।
କାହିଁ ଯିବା ଯେ ଆମେ ଏପଟେ?
ପଳେଇବା ଏପଟେ।
ଫାଙ୍କାରେ।
ଫାଙ୍କାରେ ପଳେଇବା। ତ ଆଜି ସବୁଠୁ ବଢ଼ିଆ ଲାଗିଲା, ଆମେ ହଁ ନାଇଁ ହଁ ନାଇଁରେ ଆସୁଥିଲୁ, କିନ୍ତୁ ଦର୍ଶନ ଏତେ ବଢ଼ିଆ ହେଲା ନା, ଆଳତି ଟାଇମ୍ରେ ଏତେ ବଢ଼ିଆ ଦର୍ଶନ କଲୁ। ଆଉ ଜାଗାଟା ବି ବହୁତ ଭଲ ଜାଗା ହେଇଛି, ପାହାଡ଼ ଉପରେ ପ୍ରଭୁଙ୍କର ସ୍ଥାପନ ହେଇଛନ୍ତି। ଆପଣମାନେ ଥରେ ଆସିକି ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ବଢ଼ିଆ କ୍ଲାଇମ୍ୟାକ୍ସ ଭ୍ୟୁ ବି ନେଇପାରିବେ। ବଢ଼ିଆ ଅଛି ଜାଗା। ମାନେ ଆପଣଙ୍କୁ କିଛି କ'ଣ କହିଲେ, ଯୋଉ କହିବାନି କି ହଁ ଦର୍ଶନ ଠାକୁରଙ୍କ ପାଖକୁ ଯାଉଛୁ ତ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ଭଲ ଲାଗିଲା। ଆଲୋକ ଭାଇ, କେମିତି କୁହ, ଦର୍ଶନ କେମିତି କହିଲ?
ଯାହା ଠାକୁରଙ୍କ ଡୋରି ନ ଲାଗିଲେ ଆସି ହବନି। ଯାହା ଠାକୁରଙ୍କ ଇଚ୍ଛା ଥିଲା ଆସିବାକୁ, ଆଉ ବହୁତ ଖୁସି ଲାଗିଲା। ଆଳତି ଟାଇମରେ ଆମେ ଦର୍ଶନ କଲୁ।
ଆଳତି ଟାଇମରେ ଆମେ ଦର୍ଶନ ପାଇଲୁ। ଆପଣମାନେ ଆସନ୍ତୁ ଥରେ ଫତେଗଡ଼। ଜାଗାଟା ନାଁ ହେଲା ଫତେଗଡ଼। ଖୋର୍ଦ୍ଧାଠୁ ଆପଣଙ୍କୁ 25 ନାଇଁ, ହଁ, 30 ଅଲମୋଷ୍ଟ ଆପଣଙ୍କୁ 30 କିଲୋମିଟର ଖୋର୍ଦ୍ଧାରୁ ଆପଣ ପାଇବେ। ଭୁବନେଶ୍ୱର ଦେନ୍ ଯଦି ହିସାବ କରିବେ, ତାହେଲେ ଆପଣଙ୍କୁ
70, 65।
ବରମୁଣ୍ଡା କାଉଣ୍ଟ କଲେ ଆମକୁ 65, 60 କିଲୋମିଟର ଭିତରେ ଆପଣ ବରମୁଣ୍ଡା ପାଇବେ। ମ୍ୟାପ୍ ମାରିଦେବେ, ଫତେଗଡ଼ ଶ୍ରୀରାମଙ୍କ ଟେମ୍ପୁଲ ପଳେଇ ଆସିବ। ଗୋଟିଏ ରାସ୍ତା, ଆସିକି ଦର୍ଶନ କରିବେ। ଆଉ ଗୋଟେ ଜାଗାକୁ ଯିବୁ, ଦେଖିବା କ'ଣ ହେଉଛି। ଗୋଟେ ଚଟାପଟ ଖାଇବା, ମଟର ସୁପ୍ ପିଇକି ଆମେ ଯିବୁ। ରହିଲୁ, ଗୁଡ୍ ନାଇଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭଲ ଲାଗିବ, ସେୟାର କରିବେ, କମେଣ୍ଟ କରିବେ। କହିଦେ ଗୁଡ୍ ନାଇଟ୍।